ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ଏକ ବାକ୍ୟ ଧରି ମୁଁ ଆପଣଙ୍କ ସମ୍ମୁଖକୁ ଆସିଅଛି। ବାକ୍ୟ ମାଧ୍ୟମରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଅଛି। କୌଣସି ଭୁଲ ଥିଲେ ମୋତେ କ୍ଷମା କରିବେ। ଆସନ୍ତୁ ଆମେ ମାଥିଉ ସୁସମାଚାର 10 ତାର 28 ପଦ ପଢ଼ିବା। ବାଇବଲ ଖୋଲନ୍ତୁ, ସହଯୋଗ କରନ୍ତୁ। ମୁଁ ପଢ଼ିଲା ସମୟରେ ତମେ ବାଇବଲ ଦେଖନ୍ତୁ, ଭଲ ଭାବରେ ଟିକେ ବାକ୍ୟକୁ ବୁଝିପାରିବେ। ମାଥିଉ ସୁସମାଚାର 10:28 ପଦ। ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ ନ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନର୍କରେ ବିନଷ୍ଟ କରିପାରନ୍ତି, ତାହାକୁ ହିଁ ଭୟ କର। ହଁ ଭାଇ ଓ ଭଉଣୀମାନେ, ବାକ୍ୟଟାକୁ ଥରେ ଦିଥର ଭଲ ଭାବରେ ପଢ଼ନ୍ତୁ। ଦେଖ, ବହୁତ ସୁନ୍ଦର ବିଷୟ ଲେଖା ହୋଇଛି, ଯାହାକି ଯିଏକି ଶରୀରକୁ ବଧ କରନ୍ତି, ଆତ୍ମାକୁ ବଧ କରିପାରନ୍ତି ନାହିଁ। ହଁ ପ୍ରିୟ ଭାଇ ଓ ଭଉଣୀମାନେ, ଭଲ ଭାବରେ ଭାବନ୍ତୁ। ମଣିଷ, ଯାହାକି ଆମେ ଗୋଟେ ମଣିଷ ଅଛୁ, ମଣିଷ ଶରୀରକୁ ନଷ୍ଟ କରିପାରେ କିନ୍ତୁ ଆତ୍ମାକୁ ନଷ୍ଟ କରିପାରେ ନାହିଁ। ତାହା କେବଳ ପରମେଶ୍ୱରଙ୍କୁ ହିଁ ସାଧ୍ୟ। ଆମର ଶରୀର, ଆମର ଆତ୍ମା ଦୁହିଁଙ୍କୁ ନର୍କରେ ପକେଇବା ଶକ୍ତି କି ଉଦ୍ଧାର କରିବା ଶକ୍ତି ପରମେଶ୍ୱରଙ୍କ ପାଖରେ ଅଛି। ଆମେ କେବଳ ମଣିଷକୁ ଭୟ କରିବା ନାହିଁ, ଆମେ ପ୍ରଭୁଙ୍କୁ ଭୟ କରିବା, ତାହାଙ୍କ ବାକ୍ୟକୁ ଭୟ କରିବା। ଆଉ ଗୋଟେ ରିଫରେନ୍ସ କାଢୁଛି, ଦେଖନ୍ତୁ ଟିକେ। ଗୀତସଂହିତା, ଆସନ୍ତୁ ଗୀତସଂହିତା 118 ପଦକୁ ଯିବା। 118ର 6 ପଦ ଦେଖନ୍ତୁ। ଗୀତସଂହିତା 118 6 ପଦ। ସଦାପ୍ରଭୁ ମୋହର ସପକ୍ଷ, ମୁଁ ଭୟ କରିବି ନାହିଁ, ମନୁଷ୍ୟ ମୋହର କଣ କରିପାରେ? ହଁ ଭାଇ ଓ ଭଉଣୀମାନେ, ସଦାପ୍ରଭୁ ମୋହର ସପକ୍ଷ, ମୁଁ ଭୟ କରିବି ନାହିଁ, ମନୁଷ୍ୟ ମୋହର କଣ କରିପାରେ? ମଣିଷ କେବେ ବି ଆମର କିଛି କରିପାରିବନି ଆଜ୍ଞା। ସେ ଖାଲି ଆମର ଶରୀରକୁ ନଷ୍ଟ କରିପାରେ, ସେ ଚାହିଁଲେ ଆମକୁ ମାରିପାରେ, ଆମକୁ ମରେଇ ପାରେ, କିନ୍ତୁ ଆମର ଆତ୍ମାକୁ ସେ ବିନଷ୍ଟ କରିବା ଶକ୍ତି ତା ପାଖରେ ନାହିଁ। କେବଳ ତା ପରମେଶ୍ୱରଙ୍କ ପାଖରେ ଅଛି। କେବଳ ବାକ୍ୟକୁ ଭୟ କର ତମେ, ସଦାପ୍ରଭୁଙ୍କୁ ଭୟ କର ତମେ, କେବଳ ମଣିଷକୁ ଛାଡ଼। ବାକ୍ୟ, ଆମେ ଯାହା ବି କାମ କରୁଛୁ, ବାକ୍ୟ ସୁସମାଚାର କରୁଛୁ, ଆମେ କାହାକୁ ଭୟ କରିବାର ଜରୁରୀ ଆମର ନାହିଁ, ଦରକାର ବି ଆମର ନାହିଁ। କେବଳ ସଦାପ୍ରଭୁଙ୍କୁ ହିଁ ଭୟ କର ଆଜ୍ଞା। ସବୁବେଳେ ଆମେ ଜ୍ଞାନ ଜ୍ଞାନ କହିଥାଉ। ଜ୍ଞାନର ମୂଳାଂଶ କ'ଣ? ପ୍ରଭୁଙ୍କର ବାକ୍ୟକୁ ଭୟ କରିବା, ପ୍ରଭୁଙ୍କୁ ଭୟ କରିବା ହିଁ ଜ୍ଞାନର ମୂଳ ଅଂଶ। ତମେ ଯେତେବେଳେ ଜ୍ଞାନୀ ହେବାକୁ ଚାହୁଁଛ, ପ୍ରଥମରେ ବାକ୍ୟକୁ ଡର, ପ୍ରଭୁଙ୍କୁ ଡର, ତାପରେ ତମେ ଜ୍ଞାନୀ ହବ। ଗୋଟେ ଜ୍ଞାନୀ ଜୀବନରେ ଯାହାକି ସେ ପ୍ରଭୁଙ୍କର ବାକ୍ୟକୁ ଡରିବା ଦରକାର ଅଛି, ସେ ମଣିଷକୁ ଦରକାର ନାହିଁ ଡରିବାର। ସେଇଥିପାଇଁ ଏ ବାକ୍ୟକୁ ନେଇକି ଆଜି ମୁଁ ତମ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, କେବଳ ଆମେ ପରମେଶ୍ୱରଙ୍କୁ ଭୟ କରିବା। ଏତିକି ବାକ୍ୟରେ ମୁଁ ରଖୁଛି। ଏ ବାକ୍ୟକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସବୁ ଭାଇ ଭଉଣୀଙ୍କୁ ବୁଝିବା ପାଇଁ ମୁଁ ଚେଷ୍ଟା କରୁଛି। ଥରେ ବାଇବଲ ପଢ଼ନ୍ତୁ, ବୁଝିବାକୁ ତମକୁ ସହଜ ହବ। ଆମେନ୍।